ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। କୋଭିଡ଼ ନିୟମକୁ ଉଲ୍ଲଂଘନ କରି ମକର ମେଳାରେ ଯୋଗଦେଲେ ହଜାର ହଜାର ଶ୍ରଦ୍ଧାଳୁ। କରୋନାର ତୃତୀୟ ଲହର ମାଡ଼ି ଆସୁଥିବା ବେଳେ ପ୍ରଶାସନ ସ୍କୁଲ, କଲେଜ, ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ କରି ସାରିଥିବା ବେଳେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ପାଇଁ ଅଳ୍ପ ଲୋକଙ୍କୁ ନେଇ କରି ପାରିବେ ବୋଲି ଜିଲ୍ଲା ପ୍ରଶାସନ ଘୋଷଣା କରିଛି। କିନ୍ତୁ ଆଜି ମକର ମେଳା ହୋଇଥିବାରୁ ହଜାର ହଜାର ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ମନ୍ଦିରଗୁଡ଼ିକରେ ଗହଳି କରୁଛନ୍ତି। ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ସମସ୍ତେ ଠେଲାପେଲା ହୋଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଯାହା ଯୋଗୁଁ ମାଡ଼ି ଆସୁଥିବା କରୋନାର ତୃତୀୟ ଲହର ପାଇଁ ବିପଦର ସଂକେତ ଦେଖାଦେଉଛି। ନା ବାରଣ କରୁଛି ପୋଲିସ, ନା ବାରଣ କରୁଛି ଆୟୋଜନ କରୁଥିବା ସଂଗଠନ। ସମସ୍ତେ କରୋନା ନିୟମକୁ ଉଲ୍ଲଂଘନ କରି ଠେଲାପେଲା ହୋଇ ମକର ମେଳାରେ ଯୋଗ ଦେବା ପାଇଁ ଗହଳି କରୁଛନ୍ତି। ଲୋକେ ଯଦି ନିଜେ ସଚେତନ ନ ହେବେ, ଏ କରୋନାର ତୃତୀୟ ଲହର ପୁଣି ଉଗ୍ରରୂପ ଧାରଣ କରିବ ବୋଲି ସଂକେତ ଦେଉଛି। Bureau report, Koshal TV.
ଐତିହାସିକ ପୀଠ ହେ। 1864 ମସିହାରୁ ଇଂରେଜ ସାଙ୍ଗେ ଆମର ଘେଁସ ଜମିଦାର ବଂଶ ତାଙ୍କ ଲଢ଼େଇ ଚଲିଥିଲା। ସେଠାନେ ଜମିଦାର ବଂଶ ସମସ୍ତେ ଶହୀଦ ହେଇଯାଇଛନ୍ ଓ ସ୍ପଟରେ ଏଠାନେ ନାରାୟଣ ସିଂ ଗୁଳିରେ ନିହତ ହେଇକରି ପ୍ରାଣତ୍ୟାଗ କରିଥିଲେ। ଓ ଇଟାନୁ 2 କିଲୋମିଟର ପୂର୍ବରେ ଗୋଟିଏ ଗୁମ୍ଫାଟେ ଅଛେ।
7।
ସେ ଗୁମ୍ଫାର ନାଁ ହଉଛି ସାହି ସାହି ଗୁମ୍ଫା, ସାହି ଗୁମ୍ଫା।
7।
ସେଠାନେ ବୈରୀ ସିଂ ତାଙ୍କର ପରିବାର ସହିତ ଅନେକ ସୈନ୍ୟ ସାମନ୍ତ ସହିତ ସେନ ଯେତେବେଳେ ଗୁପ୍ତ ହିସାବରେ ରହିଥିଲେ, ଇଂରେଜ ସରକାର ବାଲେ ତାହାକେ ଧୁଙ୍ଗେଲେ କରି କୁଟି ପତରା ଦେଇକରି ପେଟ୍ରୋଲ ଝିଟି କରି ପଥର ଖାପି ନେଲେ ଓ ସେଠାନେ ସମସ୍ତଙ୍କୁ ନିହତ କରିଥିଲେ।
ଠିକ୍ ଅଛି।
ନା, ମୁରଲୀ ପ୍ରଧାନ।
ହଁ, କେନ୍ ଗାଁର?
ଝାରମୁଣ୍ଡା।
ଓହୋ। ଇଟା ପ୍ରତି ସଂକ୍ରାନ୍ତିକେ ହଉଛେ କି ପ୍ରତି ବର୍ଷ ସଂକ୍ରାନ୍ତିକେ ହଉଛେ?
ନାଇଁ, ସବୁ ସଂକ୍ରାନ୍ତି କେ।
ପ୍ରତି ସଂକ୍ରାନ୍ତି।
ଆଉ କେତେ ବର୍ଷ ହେଲା ଆପଣମାନେ କରି ଯାଉଛନ୍ ଏଇଟା?
2007 ନୁ।
2007ରୁ। 2007ରୁ କରୁଛନ୍। ଏଥିର୍ ଲାଗି ସରକାର କାଣା ପଦକ୍ଷେପ ନଉଛନ୍? କାଣା କିଛି ଅନୁଦାନ ଫନୁଦାନ କାଣା କିଛି?
ନାଇଁ, ହେବାର୍।
ଓହୋ। କିଛି ଯାଇଛନ୍, କହିଛନ୍?
ହଁ, କହିଛନ୍।
ହଁ।